ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଖବର ଆରମ୍ଭ କରିବା ବର୍ତ୍ତମାନ ସବୁଠୁ ତାଜା ଖବରରୁ, ଯାହା ମୋ ପାଖରେ ଅପଡେଟ୍ ଆସି ପହଞ୍ଚିଛି। ବାତ୍ୟା ଅଫନ ପ୍ରଭାବରେ ସାରା ରାଜ୍ୟରେ ଗତକାଲି ମଧ୍ୟରାତ୍ରରୁ ବର୍ଷା ଏବଂ ପବନ ଆରମ୍ଭ ହୋଇସାରିଲାଣି। ତେବେ ଏସ୍ଆରସି ଏବଂ ଆଇଏମଡି ସୂଚନା ଅନୁସାରେ ବାଲେଶ୍ୱର, ଭଦ୍ରକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହି 5ଟି ଜିଲ୍ଲାରେ ବାତ୍ୟା ଅଫନ ପ୍ରଭାବ ବହୁତ ଅଧିକ ମାତ୍ରାରେ ରହିବ। କାରଣ ଯେହେତୁ ବାତ୍ୟା ଅଫନ ଲ୍ୟାଣ୍ଡଫଲ୍ କରୁଛି ବାଲେଶ୍ୱର ଜିଲ୍ଲାର ଦୀଘା ନିକଟରେ ଏବଂ ସୁନ୍ଦରବନରେ, ପଶ୍ଚିମବଙ୍ଗ ସୁନ୍ଦରବନ, ଏହି ଦୁଇଟି ଜାଗା ଏହି ଚାରୋଟି ଜିଲ୍ଲାର ପାଖାପାଖି ଥିବାରୁ ଏବଂ ଏହି ଚାରୋଟି ଜିଲ୍ଲା କୋଷ୍ଟାଲ ଏରିଆରେ ଥିବାରୁ ଏହି ଅଞ୍ଚଳରେ ବାତ୍ୟା ଅଫନ ପ୍ରଭାବ ଅଧିକ ରହିବ। ତେବେ ଏହି ବାତ୍ୟା ଅଫନ ପ୍ରଭାବରେ କଟକରେ ମଧ୍ୟ କାଲି ମଧ୍ୟରାତ୍ରରୁ ବର୍ଷା ସହିତ ପବନ ଆରମ୍ଭ ହୋଇସାରିଛି। ତେବେ କିଭଳି ରହିଛି କଟକରେ ତାହା ବର୍ତ୍ତମାନର ବିବରଣୀ, ସମ୍ପୂର୍ଣ୍ଣ ବିବରଣୀ ଆମକୁ ପ୍ରଦାନ କରିବେ ଆମର କଟକର ପ୍ରତିନିଧି ନିଶାନ୍ତ, ଆମ ସହିତ ବର୍ତ୍ତମାନ ଫୋନରେ ଯୋଡ଼ି ହେଇଛନ୍ତି। ନିଶାନ୍ତ, ସ୍ୱାଗତ କରୁଛି ତୁମକୁ।
ହଁ ରୋଜାଲିନ।
ଆଚ୍ଛା, କିଭଳି ରହିଛି ବର୍ତ୍ତମାନ କଟକର ପରିସ୍ଥିତି? କଟକରେ କିଭଳି ରହିଛି ବାତ୍ୟା ଅଫନ ପ୍ରଭାବ?
ବାତ୍ୟା ଆମ୍ଫାନର ପ୍ରଭାବରୁ କାଲି ମଧ୍ୟରାତ୍ରିରୁ ବର୍ଷା ଆରମ୍ଭ ହୋଇସାରିଛି।
ଆଚ୍ଛା।
କଟକରେ କାଲି ମଧ୍ୟରାତ୍ରିରେ ପବନର ବେଗ ଜୋରରେ ଥିଲା। କଟକରେ ବିଭିନ୍ନ ସ୍ଥାନରେ ଲାଇନ ମଧ୍ୟ ପଳେଇଥିଲା। ଆଜି ସକାଳୁ ମଧ୍ୟ ଲାଇନ ନାହିଁ, ତାର ପ୍ରଭାବ ଜାରି ରହିଛି।
ଦେଖୁଥିଲେ କିଭଳି ଭାବରେ କଟକରେ ମଧ୍ୟ ବାତ୍ୟା ଅଫନ ପ୍ରଭାବ କିଛି କମ ମାତ୍ରାରେ ନୁହେଁ କି ଅଧିକ ମାତ୍ରାରେ ନୁହେଁ, ସେହିଭଳି ଜାରି ରହିଛି। କାହିଁକିନା ମଧ୍ୟରାତ୍ରରୁ ବର୍ଷା ସହିତ ପବନ ମଧ୍ୟ ଆରମ୍ଭ ହୋଇସାରିଛି। ଯାହା ସୂଚନା ମିଳୁଥିଲା, ପବନର ବେଗ ସକାଳୁ ବଢିଛି, ଯାହାଫଳରେ କି ସେଠାରେ ବିଦ୍ୟୁତ ସରବରାହ କଟିଯାଇଛି। ଏବଂ କଟକର ମୁଖ୍ୟ ସମସ୍ୟା ନିଶାନ୍ତ, କଟକର ମୁଖ୍ୟ ସମସ୍ୟା ହେଉଛି ଗୋଟେ କଥା ରହିଛି, କଟକରେ ବେଙ୍ଗ ମୁତିଲେ ପାଣି, ଯାହାଫଳରେ ବର୍ତ୍ତମାନ ବର୍ଷା ମଧ୍ୟ କାଲି ମଧ୍ୟରାତ୍ରରୁ ଲାଗି ରହିଛି ଏବଂ କଟକର ତଳେ ସାହି ଅଞ୍ଚଳରେ, ତଳିଆ ସାହି ଯେଉଁ ରହିଛି ସେଠାରେ ପାଣି ମଧ୍ୟ ରହିଯାଇଥିବ। ତେବେ ସେଠାକାର ପାଣି ନିଷ୍କାସନ ପାଇଁ କଟକ ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲିଟି ତରଫରୁ କିଛି ବ୍ୟବସ୍ଥା କରାଯାଇଛି କି ନିଶାନ୍ତ?
ହଁ, କଟକର ମ୍ୟୁନିସିପାଲିଟି ପମ୍ପ ଲଗେଇ ପାଣି, ମ୍ୟୁନିସିପାଲିଟି ଏବଂ ପମ୍ପ ଲଗେଇ ପାଣିର ମଧ୍ୟ ନିଷ୍କାସନ କରାଯାଉଛି। ଏବଂ ବାତ୍ୟା ଆମ୍ଫାନର ପ୍ରଭାବରୁ କଟକ ରେଡ୍ ଜୋନ୍ ନଥିଲେ ମଧ୍ୟ ତାର ପ୍ରଭାବରେ କଟକରେ ମଧ୍ୟ ରାତିରୁ ବର୍ଷା ଆରମ୍ଭ ହୋଇଯାଇଛି।
ଯାହା ଦେଖୁଥିଲେ କଟକ ଜିଲ୍ଲା ପ୍ରଶାସନ, ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍ ସମସ୍ତେ ସଜାଗ ରହିଛନ୍ତି କିଭଳି ଭାବରେ ବାତ୍ୟା ଅଫନର ମୁକାବିଲା ପାଇଁ। ସେଥିପାଇଁ ବାତ୍ୟା ଅଫନର ପ୍ରଭାବରେ ବର୍ଷା ଜାରି ରହିଛି, ଯାହାଫଳରେ କଟକର ବିଭିନ୍ନ ତଳିଆ ସାହି ଅଞ୍ଚଳରେ ଏହାର ପ୍ରଭାବରେ ପାଣି ଜମିଯାଇଛି ଏବଂ ତାର ପାଣି ନିଷ୍କାସନ ପାଇଁ କଟକ ମ୍ୟୁନିସିପାଲିଟି କର୍ପୋରେସନ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କର ମିଳିତ ସହଯୋଗରେ ବିଭିନ୍ନ ସାହିମାନଙ୍କରେ ପମ୍ପ ସାହାଯ୍ୟରେ ପାଣି ମଧ୍ୟ ଉଠାଯାଉଛି ଏବଂ ବିଦ୍ୟୁତ ସରବରାହ କିଛି ମାତ୍ରାରେ କଟିଯାଇଥିଲେ ମଧ୍ୟ କେତେକ ସ୍ଥାନରେ ବର୍ତ୍ତମାନ ମଧ୍ୟ ବିଦ୍ୟୁତ ସରବରାହ ଚାଲିଛି। ତେବେ କଟକରେ ମଧ୍ୟ ବାତ୍ୟା ଅଫନ ପ୍ରଭାବ ସେହିଭଳି ବିଶେଷ ମାତ୍ରାରେ କିଛି ନଥିଲେ ବି, ଫନି ଠାରୁ ମଧ୍ୟ କମ୍ ଥିଲେ ବି ଏବଂ ରେଡ୍ ଜୋନରେ ନଥିଲେ ବି ତାର ପ୍ରଭାବ ଦେଖିବାକୁ ମିଳିଛି କଟକରେ। ତେବେ ଆଉ କିଛି ତୁମ ପାଖରେ ତାଜା ଅପଡେଟ୍ ଅଛି କି ନିଶାନ୍ତ? ହ୍ୟାଲୋ।
ହ୍ୟାଲୋ।
ହଁ ନିଶାନ୍ତ, କଟକରେ ବାତ୍ୟା ଅଫନ ପ୍ରଭାବରେ ଆଉ କିଛି ତମ ପାଖରେ ତାଜା ଅପଡେଟ୍ ଅଛି କି? ଯେମିତିକି ଗଛ କୌଣସି ଜାଗାରେ ଭାଙ୍ଗି ଯାଇଛି କି ବିଦ୍ୟୁତ ଖୁଣ୍ଟି ମଧ୍ୟ କୌଣସି ଜାଗାରେ ଭାଙ୍ଗି ଯାଇଛି, ଯେଭଳି କି ଚାଉଳିଆଗଞ୍ଜ ହେଲା କି ଆମର ନୂଆ ବଜାର ହେଲା, ଏଇସବୁ ସ୍ଥାନରେ କିଛି ଅଘଟଣ ଘଟିଛି କି? କଟକ ମେନ୍ ସହରରେ, ମେନ୍ ଯଦି କଟକ ସହରକୁ ଆମେ ଦେଖିବା ସେଠି ତ ବହୁତ ମାତ୍ରାରେ ପାଣିର ସମସ୍ୟା ଦେଖାଯାଏ, କିନ୍ତୁ ଏଇ ଯୋଉ ରହିଲା କଟକ ଆଠଗଡ଼ ହେଲା କି ଆମର କଟକ ବାଙ୍କି ହେଲା, ସେସବୁ ସ୍ଥାନରେ କିଭଳି ରହିଛି ବାତ୍ୟା ଅଫନ ପ୍ରଭାବ, ସେଥିପାଇଁ ତୁମ ପାଖରେ କିଛି ତାଜା ଅପଡେଟ୍ ଅଛି କି?
ପବନର ମଧ୍ୟ ବେଗ ବଢିବାରେ ଲାଗିଛି। 70 କିଲୋମିଟର ବେଗରେ ପବନ ଦବାରେ ଲାଗିଛି।
ଆଚ୍ଛା, ଦେଖୁଥିଲେ ପବନ ବେଗ ବଢିବାରେ ଲାଗିଛି, ବର୍ଷା ମଧ୍ୟ ବହୁତ ବଢିବାରେ ଲାଗିଛି। ପବନର ବେଗ କିଲୋମିଟର 70 କିଲୋମିଟରରେ ପବନର ବେଗ ରହିଛି ଏବଂ ଯାହା ମଧ୍ୟ ଦେଖାଯାଉଛି କି ସେଭଳି ଭାବରେ ବିଶେଷ କିଛି କ୍ଷତିଗ୍ରସ୍ତ ହୋଇନଥିଲେ ମଧ୍ୟ ତ ପବନର ବେଗ ବଢିବା ସହିତ ବର୍ଷା ମଧ୍ୟ ବଢି ଚାଲିଛି ବାତ୍ୟା ଅଫନ ପ୍ରଭାବରୁ। ଏବଂ ସବୁଠୁ ବଡ଼ କଥା ହେଉଛି କଟକ ରେଡ୍ ଜୋନରେ ନାହିଁ, ତଥାପି ସେଠାରେ ବାତ୍ୟାର ଅଫନ ପ୍ରଭାବରେ ବର୍ଷା ଏବଂ ପବନ ଲାଗି ରହିଛି। ତେବେ ଧନ୍ୟବାଦ ନିଶାନ୍ତ ତୁମର ଏହି ସବିଶେଷ ବିବରଣୀ ପାଇଁ। ଥିଲେ ନିଶାନ୍ତ, କଟକର ପ୍ରତିନିଧି, ଯିଏ ଆମକୁ ବାତ୍ୟା ଅଫନ ପ୍ରଭାବ କଟକରେ କିଭଳି ଥିଲା ତାର ସବିସ୍ତୃତ ବିବରଣୀ ପ୍ରଦାନ କରୁଥିଲେ। ଧନ୍ୟବାଦ।